ଦୀପିକାଙ୍କୁ ହୋଟେଲକୁ ଡାକୁଥିଲେ ଭେସପା ଶୋରୁମ୍ ମାଲିକ। ଦୀପିକାଙ୍କୁ କରାଯାଉଥିଲା ହଇରାଣ। ତାଙ୍କୁ ମିସବିହେଭ୍ କରୁଥିଲେ ଭେସପା ଶୋରୁମ୍ର ମାଲିକ। କେସ୍ ରଫାଦଫା କରିବାକୁ ଦୀପିକାଙ୍କ ଉପରେ ପକାଉଥିଲେ ଚାପ। ନିର୍ମାଲ୍ୟ ହୋଟେଲକୁ ଡାକୁଥିଲେ, କିଛି ଟଙ୍କା ଦେଇ କେସ୍ ରଫାଦଫା କରିବାକୁ କହୁଥିଲେ। 4ରୁ 7 ଲକ୍ଷ ଟଙ୍କା ଯାଚୁଥିଲା ଭେସପା ଶୋରୁମ୍ର ମାଲିକ। ଶୋରୁମ୍ ମ୍ୟାନେଜର କମ୍ପ୍ରମାଇଜ କରିବାକୁ ବାରମ୍ବାର ପକାଉଥିଲା ଚାପ। ଭେସପା ଶୋରୁମ୍ ମାଲିକର ଚରିତ୍ର ଠିକ୍ ନଥିଲା ବୋଲି କହିଛନ୍ତି ଦୀପିକା। ଦୀପିକା ଆହୁରି କହିଛନ୍ତି ଯେ ସେମାନେ ଯାହା ଚାହୁଁଥିଲେ ମୁଁ ସେୟା କଲିନି, ଯୋଉଥିପାଇଁ ସେମାନେ ମୋ ପଛରେ ଲାଗିଛନ୍ତି। ସେମାନେ ମୋତେ ଅଶ୍ଳୀଳ ବ୍ୟବହାର କରୁଥିଲେ, ଆଉ ସମସ୍ତେ ଜାଣିଛନ୍ତି ସେ କୋଉ ଟାଇପ୍ର ଲୋକ। ସେଥିପାଇଁ ମୋତେ କିଛି ଠିକ୍ ଲାଗିଲାନି, ଆଉ ମୁଁ ବାଧ୍ୟ ହୋଇ ଭେସପା ସୋରୁମ୍ ଛାଡ଼ିଦେଲି। ମୋତେ ତାଙ୍କ ପଇସା ଦରକାର ନଥିଲା କି ତାଙ୍କ କଥାରେ ରାଜି ହେବାର ବି ନଥିଲା। ସେଇଥିପାଇଁ ମୁଁ ଗୋଟେ ମାସ ଭିତରେ ଭେସପା ସୋରୁମକୁ ଛାଡ଼ିଦେଲି। ଆଉ ତାପରେ ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚେଷ୍ଟା କଲି। ମୁଁ ଗୋଟେ ଦୋକାନଟେ କଲି। ସେ ଏବେ ମୋ ବିଷୟରେ ମିଛ କହୁଛନ୍ତି, ମୋତେ ବିବାଦ ଭିତରକୁ ଟାଣୁଛନ୍ତି। ତାଙ୍କ ବାପ ପୁଅଙ୍କ କ୍ୟାରେକ୍ଟର କ'ଣ ବ୍ରହ୍ମପୁର ବାସିନ୍ଦା ଜାଣିଛନ୍ତି ବୋଲି ଦୀପିକା ନିଜ ପ୍ରତିକ୍ରିୟାରେ ରଖିଛନ୍ତି। ଏବେ କେସ୍ ଉଠାଇବାକୁ ନେଇ ଚାପ ପକାଉଛି ଭେସପା ସୋରୁମର ମାଲିକ। ଟଙ୍କା ଦେଇ କମ୍ପ୍ରମାଇଜ କରିବାକୁ ବାରମ୍ବାର କହୁଛି, କାରଣ ଦିନେଶଙ୍କ ଓକିଲ ହେଉଛନ୍ତି ଭେସପା ସୋରୁମ ମାଲିକର ବାପା, ଆଉ ସେଇଥିପାଇଁ ଦୀପିକାଙ୍କୁ କରାଯାଉଛି ହଇରାଣ। ଏପଟେ କିନ୍ତୁ ନ୍ୟାୟ ନ ମିଳିଲା ଯାଏଁ ଦିନେଶଙ୍କ ଘର ବାହାରୁ ଉଠିବେନି ବୋଲି କହିଛନ୍ତି ଦୀପିକା। Bureau report, Odisha Bhaskar.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।